ୟୁରିଆ ସାର ପାଇଁ ଚାଷୀ ଶୋଷଣର ଶିକାର। ସରକାର ଚାଷୀମାନଙ୍କ ପାଇଁ ସାର ଯୋଗାଉଥିବା ବେଳେ ସାର ଡିଲରମାନେ ଦୁର୍ନୀତି କରୁଥିବାର ଅଭିଯୋଗ ହେଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ। ଚାଷୀମାନଙ୍କୁ ସାର ଯୋଗାଇବା ପାଇଁ ଟିଟଲାଗଡ଼ର ଡିଷ୍ଟ୍ରିବ୍ୟୁଟର ଭାବେ କୃଷ୍ଣଚନ୍ଦ୍ର ପୃଷ୍ଟି ଲାଇସେନ୍ସ ପାଇଛନ୍ତି। କିନ୍ତୁ ଚାଷୀମାନଙ୍କୁ ୟୁରିଆ ସାର ନ ଦେଇ ଖୁଚୁରା ଦୋକାନୀମାନଙ୍କୁ ଦେଇ ଅଧିକ ଚଢ଼ା ଦରରେ ବିକ୍ରି କରି ଚାଷୀମାନଙ୍କୁ ଶୋଷଣ କରୁଥିବାର ଅଭିଯୋଗ ହେଉଛି। ସରକାରୀ ନିୟମ ଅନୁସାରେ ୟୁରିଆ ସାର 45 କେଜିକୁ ଚାଷୀଙ୍କୁ 268 ଟଙ୍କାରେ ଦେବାର ନିୟମ ରହିଥିବା ବେଳେ ଡିଷ୍ଟ୍ରିବ୍ୟୁଟର ପୃଷ୍ଟିବାବୁ ଖୁଚୁରା ଦୋକାନୀମାନଙ୍କୁ 252 ଟଙ୍କାରେ ବିଲ୍ ଦେଇ 300 ଟଙ୍କା ନେଉଛନ୍ତି ଏବଂ ଖୁଚୁରା ଦୋକାନୀମାନେ ଚାଷୀଙ୍କଠାରୁ 600 ଟଙ୍କା ନେଇ ସାର ଦେଉଥିବାରୁ ଚାଷୀ ମହଲରେ ଅସନ୍ତୋଷ ସୃଷ୍ଟି ହେଉଛି। ଏ ସମୟରେ ଚାଷୀଙ୍କୁ ସାର ଦରକାର ପଡ଼ୁଥିବା ବେଳେ ଚାଷୀଙ୍କଠାରୁ ଟଙ୍କା ଶୋଷଣ କରୁଥିବା ଏକ ଦୁଃଖର ବିଷୟ। ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାଷୀ ମହଲରେ ଦାବି ହୋଇଛି।
ସାର୍, ଆପଣଙ୍କର ଆଡ୍ରେସ୍ ଟିକେ କହିବେ?
କୃଷ୍ଣଚନ୍ଦ୍ର ପୃଷ୍ଟି।
କୃଷ୍ଣଚନ୍ଦ୍ର ପୃଷ୍ଟି।
କୃଷ୍ଣଚନ୍ଦ୍ର ପୃଷ୍ଟି।
ଆପଣ ଏଇ ସାର୍ ହୋଲସେଲର?
ହଁ ସାର୍, ହୋଲସେଲର।
ଟିଟଲାଗଡ଼?
ହଁ, ଟିଟଲାଗଡ଼।
ଆଜ୍ଞା, ଆପଣଙ୍କର ହୋଲସେଲିଂ ରେଟ୍ ଅଛେ ୟୁରିଆର 252 ଟଙ୍କାରେ ଆପଣ ନାଇଁ, 252 ଟଙ୍କାର ରସିଦ କାଟିଛନ୍।
265 ଟଙ୍କା ଅଛି ଆଜ୍ଞା। ହଁ।
ତାର ପଛେ ଲୋକ ଯେନ୍ ରିଟେଲର ମାନେ ଅଭିଯୋଗ କରିଛନ୍।
252 ଉପରେ ଟ୍ୟାକ୍ସ ଫ୍ରି ଆଜ୍ଞା।
ଟ୍ୟାକ୍ସ ଅଛି ଆଜ୍ଞା, 5% ତାର ଟ୍ୟାକ୍ସ ଅଛି
ଆଜ୍ଞା। ହେଲା ସେଟା ଯେ ଆପଣ
ଦେଖୁন ସେଟା 252 କେନ୍ତା କହୁଛନ୍ତି ଆଜ୍ଞା?
ନାଇଁ, 252 ଟଙ୍କାରେ ଆପଣ ରସିଦ ଦେଇଛନ୍।
252 ଟ୍ୟାକ୍ସ ମିଶେଇକି। ଜିଏସଟି,
ରସିଦ ଦେଇଛନ୍, 300 ଟଙ୍କା ନଉଛନ୍ ବୋଲି ଯେନ୍ ରିଟେଲର ମାନେ ଅଭିଯୋଗ କରିଛନ୍, ଏଟା ଉପରେ କାଣା କହିବେ?
ହଁ, କିଏ କଲା ମୁଇଁ କହି ନାଇଁ ପାରେ, କାଣା କଲା ମୁଇଁ ତାର କିଛି
ନାଇଁ, ଏଇ ବିଷୟରେ କାଣା କହିବେ ବୋଲଛନ୍?
ଆମେ ସେଟା ଆମେ ନାଇଁ ଜାନବାର ଆଜ୍ଞା। ଆମେ କାଣା ନାଇଁ ଜାନବାର, କାଣା?
ମାନେ ଆପଣ 252 ଟଙ୍କା ଏକା ନଉଛନ୍?
ନାଇଁ ଆଜ୍ଞା, ଆମେ ଏଇ ରେଟ୍ ଯେନ୍ ଅଛି ଏଇ ରେଟ୍ 265 ଟଙ୍କା।
265।
265 ଟଙ୍କା ନଉଛନ୍।
265 ଟଙ୍କା ନଉଛୁ ଆଜ୍ଞା।
ଆଚ୍ଛା, ରିଟେଲର ମାନେ ଅଭିଯୋଗ କରିଛନ୍ 300 ଟଙ୍କାରେ ନଉଛନ୍ ବୋଲି।
ମୁଇଁ କିଛି ତାର ରିପ୍ଲାଏ ଦେଇ ନାଇଁ ପାରେ।
ଠିକ୍ ଅଛି।
ତାର ବାଦେ କିଏ କାଣା କଲା ତାର ରିପ୍ଲାଏ ଦେଇ ନାଇଁ ପାରେ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଯେନ୍ ଆପଣ ଟ୍ରାନ୍ସପୋର୍ଟେସନ୍ ନାଇଁ ଦେବା ବୋଲି କହୁଛନ୍।
ନାଇଁ ଦେବାର।
ଟ୍ରାନ୍ସପୋର୍ଟିଂ ମିଶେଇକି 300 ଟଙ୍କା।
ସେ ବିଷୟରେ ଟିକେ କହୁନ୍ ଟିକେ, ଗଭର୍ଣ୍ଣମେଣ୍ଟ କାଣା ଆପଣଙ୍କୁ ଫେସିଲିଟି ଦଉଛେ ନାଇଁ ଦେବାର?
ଚାଉମିନ।
ସରକାର।
ଗଭର୍ଣ୍ଣମେଣ୍ଟ କମ୍ପାନୀ ସେଟା।
କମ୍ପାନୀ ସେଟା ଗଭର୍ଣ୍ଣମେଣ୍ଟର କିଛି ନାଇଁ।
କମ୍ପାନୀ ବିଷୟରେ ଟିକେ କହୁନ୍, କମ୍ପାନୀ କେନ୍ କମ୍ପାନୀ କାଣା ନାଇଁ ଦେବାର?
ସବୁ କମ୍ପାନୀ।
ସବୁ କମ୍ପାନୀ, କେନ୍ କମ୍ପାନୀ?
ବୋଲେ ଟ୍ରାନ୍ସପୋର୍ଟେସନ ମିଶେଇକି 300 ଟଙ୍କା ବିକୁଛନ୍?
ନାଇଁ ଆଜ୍ଞା, ଆମେ 265 ଟଙ୍କା ବିକୁଛୁ। ଆମେ ଆମର ରିଟେଲରକେ ଆମେ 265 ଟଙ୍କା ଦଉଛୁ।
ତାର ପଛେ ପବ୍ଲିକ କେ ଇନେ ସାର୍ ଆପଣ ନେଇ ଦେବା?
କେନ୍ତା ନାଇଁ ଦେବାର? ନାଇଁ ଦେବାର ତ ତାର ପ୍ରୁଫ୍ ଦେଖାମୁ କି ଆଜ୍ଞା? ନାଇଁ ଦେବାର ବୋଲେ ହେବା?
ଏଟା ଉପରେ କାଣା କହିବେ?
ଆପଣ କହିଦେଲେ ହେଇଯିବ ଆଜ୍ଞା।
3200 ବସ୍ତା ଦିଆଯାଇଛି।
3200 ବସ୍ତା ଦିଆହେଇଛି ଆଜ୍ଞା, 3200 ବସ୍ତା ଦେଇଛୁ ଆଜ୍ଞା।
ଆଜି ପବ୍ଲିକ ଫେରି ଯାଇଛନ୍ ଆରୁ ଆପଣଙ୍କର ଗାଡ଼ି ତି ମାଲ ଯାଇଛି।
ହଁ।
ଏଟା ରିଟେଲର ମାଲ ଦିଆଯାଇଛି ଆଜ୍ଞା।
ରିଟେଲର ମାଲ ଦିଆଯାଇଛି ଆଜ୍ଞା।
ଆର୍ ମାଲ ପିଓଏସ୍ ମେସିନ ରେ ମାଲ
ମାଲ ନାଇଁ ଆଲା, ପିଓଏସ୍ ମେସିନ ରେ ମାଲ, ପିଓଏସ୍ ମେସିନ ନାଇଁ ଆଲା ତ ଆମେ କେନ୍ତା ମାଲ ଦେଇ ପାରମୁ କୁହନ୍ତୁ ଚାଷୀ କି ଆଜ୍ଞା?
ଆଜ୍ଞା।
ଏଟା ପିଓଏସ୍ ମେସିନ ନାଇଁ ଆଲା ତ ଆମେ ଦେଇ ପାରମୁ କି ଆଜ୍ଞା?
ଆଜ୍ଞା।
ଆଜ୍ଞା, ଆମେ କମ୍ପାନୀ ବାଲା କହିଛୁ ପିଓଏସ୍ ମେସିନ ଯେନ୍ତା ଛାଡ଼ ଆଇଲେ ବେଲେ ଯଦି ଆମର ଏବେ ବି ଗାଡ଼ି ଅଛି ଆଜ୍ଞା, ଏବେ ବି ଆମର ଗାଡ଼ି ଅଛି, ଆମର ଚାଷୀ ଭାଇ ମାନକେ ଆମେ ଦେମୁ ହିଁ ଦେମୁ।
ଧନ୍ୟବାଦ।
252 ଟଙ୍କା ଆପଣକେ କଷା ହେଇଛି, କିନ୍ତୁ ଆପଣ କେତେ ଟଙ୍କା ଦେଲେ ଆଜ୍ଞା?
300।
300 ଟଙ୍କା ଦେଉଛନ୍ତି। ବୋଲେ ଟିଟଲାଗଡ଼ରୁ ଏଇଟା କେତେ କିଲୋମିଟର ପଡ଼ୁଛେ?
ଏଟା 11, 12 ଭିତରେ ପଡ଼ିଯାଉଛି ଆଜ୍ଞା।
ପଡ଼ିଯାଉଛି। ବୋଲେ ଗାଡ଼ି ଖର୍ଚ୍ଚ ଆପଣ ଜୁଡ଼ିବେ ଏକା, ତାପରେ ଲେବର ଯେନ୍ ଉତରଉଛନ୍?
ଲୋଡ଼ ଅନଲୋଡ଼ ଯେନ୍ଟା କରୁଛନ୍।
ସେଟା କେତେ ଟଙ୍କା ପଡ଼ିଯାଉଛି ଆଜ୍ଞା?
ସେଟା 25 ଟଙ୍କା ଏନ୍ତା ପଡ଼ିଯାଉଛି ଆଜ୍ଞା।
ଗାଡ଼ି ପ୍ରତି ନା?
ଗାଡ଼ି ଆଉ ଲେବର ମିଶେଇକି।
ପ୍ୟାକେଟ୍ କେ?
ପ୍ୟାକେଟ୍ ପିଛା।
ପ୍ୟାକେଟ୍ ପିଛା 25 ଟଙ୍କା
25 ଟଙ୍କା।
ଖର୍ଚ୍ଚ ପଡୁଛେ।
ବୋଲେ ଆପଣକେ 325 ଟଙ୍କା ପଡ଼ିଯାଉଛି ଇନକେ ଆନବାର୍ ତକ୍, ବିଟାବନ୍ଧ ତକ୍ ଆନବାର୍ ତକ୍, ନାଇଁ କେଁ?
ହଁ, ତାପରେ ଖୁଲା ଯେନ୍ ବିକସୁଁ, ଖୁଲା ବିକିଲେ ବି କେଜି 1.5 କେଜି ଏନ୍ତା ସର୍ଟ ହେଇଯାସି, ହୁକ୍ ଫୁକ୍ ଯେନ୍ଟା ମରାମରି ହେଇଥିସି।
ସେଥିରେ ବି ଆପଣକେ ଠକା ହଉଛି।
ଏଇଟା ହଉଛି।
ନାଇଁ, ହୋଲସେଲ୍।
ନା, ଠକା ହଉଛି ବୋଲୁନ୍ ତ, ନାଇଁ କେଁ?
ହୋଲସେଲ୍ ଆପଣକେ ପର୍ ବ୍ୟାଗ୍ କେତେ? 200?
325।
ନାଇଁ, କେତେ ଲଗଉଛନ୍?
252 ଟଙ୍କା ବିଲ୍।
ନାଇଁ, ରିସିପ୍ଟରେ କେତେ ଲଗେଇଛନ୍?
ରିସିପ୍ଟରେ 252 ଟଙ୍କା।
252 ପର୍ ବ୍ୟାଗ୍ ଲଗେଇଛନ୍?
ହଁ।